ପ୍ରଥମ ପ୍ରଶ୍ନ, କେଉଁ ସ୍ଥାନର ଚକକୁ ଏକ ବିଶାଳ ସୂର୍ଯ୍ୟ ଘଣ୍ଟା ଭାବରେ ବ୍ୟବହାର କରାଯାଉଥିଲା? ସଠିକ୍ ଉତ୍ତର ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ସି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେଉଁ ବର୍ଷ ଇଂରେଜମାନଙ୍କ ଦ୍ୱାରା ଅଧିକାର କରାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1803 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତ କେଉଁଟି? ସଠିକ୍ ଉତ୍ତର ଅପସନ୍ ସି ବରେହିପାଣି ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ, ଯାହା ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ? ସଠିକ୍ ଉତ୍ତର ଅପସନ୍ ଏ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇଞ୍ଚୁଡ଼ି କେଉଁ ଆନ୍ଦୋଳନ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ସି ଲବଣ ସତ୍ୟାଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଆଦିବାସୀ ଜନସଂଖ୍ୟା ଧାରଣ କରିଛି? ସଠିକ୍ ଉତ୍ତର ଅପସନ୍ ବି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ କେଉଁ ମନ୍ଦିରରୁ ଉତ୍ପତ୍ତି ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ଜଗନ୍ନାଥ ମନ୍ଦିର, ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହର ନିର୍ଦ୍ଦେଶକ କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ଏ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ଓଡ଼ିଆ ରାଜନେତାଙ୍କୁ ବିଜୁବାବୁ ବୋଲି ସମ୍ବୋଧିତ କରାଯାଏ? ସଠିକ୍ ଉତ୍ତର ଅପସନ୍ ସି ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଖେଳାଳି ପ୍ରଥମେ ଅର୍ଜୁନ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ଅପସନ୍ ବି ମିନତୀ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦପୁର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତେଶ୍ୱର ମନ୍ଦିର କେଉଁ ରାଜବଂଶ ସମୟରେ ନିର୍ମିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ସୋମବଂଶ, କେଶରୀ ବଂଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଧାନର ଗବେଷଣାଗାର ପାଇଁ ଜଣାଶୁଣା? ସଠିକ୍ ଉତ୍ତର ଅପସନ୍ ବି କଟକ ବିଦ୍ୟାଧରପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଡି ମହାନଦୀ, ହୀରାକୁଦ ଡ୍ୟାମ୍ ନିର୍ମିତ ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ, ପାଣିପଟଠାରେ କଳିଙ୍ଗ ଷ୍ଟାଡିୟମ କେଉଁ କ୍ରୀଡ଼ା ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ସି ହକି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ବୌଦ୍ଧ କୀର୍ତ୍ତିରାଜି ଯଥା ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି ପାଇଁ ଜଣାଶୁଣା?
ସଠିକ୍ ଉତ୍ତର ଅପସନ୍ ବି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ କେବେ ସରକାରୀ ଭାବେ ଗ୍ରହଣ କରାଗଲା? ସଠିକ୍ ଉତ୍ତର ଅପସନ୍ ବି 2020 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ପ୍ରସିଦ୍ଧ ଲେଖକଙ୍କୁ କାନ୍ତକବି ଉପାଧି ଦିଆଯାଇଥିଲା? ସଠିକ୍ ଉତ୍ତର ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତକାରୀ କିଏ? ସଠିକ୍ ଉତ୍ତର ଅପସନ୍ ଏ ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଭାରତର ସବୁଠାରୁ ବଡ଼ ଗାଁ ବୁଢ଼ାପଙ୍କ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ମୁଖ୍ୟ ବନ୍ଦର ଅଛି? ସଠିକ୍ ଉତ୍ତର ଅପସନ୍ ଏ 1। ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ସ୍ଥାନ ବାଲୁକା କଳା ପାଇଁ ବିଶ୍ୱ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ବି ପୁରୀ ବେଳାଭୂମି। ପରବର୍ତ୍ତୀ ପ୍ରଶ୍ନ, 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାର କେଉଁ ସହରମାନଙ୍କରେ ଅନୁଷ୍ଠିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର ଏବଂ ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ହୀରାକୁଦ କେଉଁ ନଦୀ ଉପରେ ଏକ ବୃହତ୍ ଜଳଭଣ୍ଡାର ନିର୍ମାଣ କରିଛି? ସଠିକ୍ ଉତ୍ତର ଅପସନ୍ ଡି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି ଉପାଧି କେଉଁ ପଞ୍ଚସଖା କବିଙ୍କୁ ଦିଆଯାଇଥିଲା? ସଠିକ୍ ଉତ୍ତର ଅପସନ୍ ସି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚିଲିକା ହ୍ରଦ କେଉଁ ବିରଳ ପ୍ରାଣୀଙ୍କ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ବି ଇରାୱାଡ଼ି ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ଓଡ଼ିଶାରେ କେଉଁ ଦିବସ ଭାବରେ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ବି ପଞ୍ଚାୟତିରାଜ ଦିବସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା କେଉଁଟି? ସଠିକ୍ ଉତ୍ତର ଅପସନ୍ ଏ ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ନିର୍ବାଚନରେ ଜିତି ଆସିଥିଲେ? ସଠିକ୍ ଉତ୍ତର ଅପସନ୍ ସି ନବକୃଷ୍ଣ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଉଳି କେଉଁ ଐତିହାସିକ ଘଟଣା ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ସି କଳିଙ୍ଗ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ପୂର୍ବରୁ କେଉଁ ନାମରେ ଡକାଯାଉଥିଲା? ସଠିକ୍ ଉତ୍ତର ଅପସନ୍ ବି କଳାପାଗୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଲୋକନୃତ୍ୟରେ ପୁରୁଷମାନେ ମହିଳାଙ୍କ ପୋଷାକ ପିନ୍ଧି ନାଚନ୍ତି? ସଠିକ୍ ଉତ୍ତର ଅପସନ୍ ବି ଗୋଟିପୁଅ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବନ୍ଧୁତା ଦିବସ କେଉଁ ମାସର ପ୍ରଥମ ରବିବାରରେ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ସି ଅଗଷ୍ଟ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାତକୋଶିଆ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଥିବା ଗରମ ପାଣିର ଝରଣା ଚର୍ମ ରୋଗ ପାଇଁ ଉପକାରୀ ବୋଲି ବିଶ୍ୱାସ କରାଯାଏ? ସଠିକ୍ ଉତ୍ତର ଅପସନ୍ ବି ଅତ୍ରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ବ୍ୟକ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଇଥିଲେ? ସଠିକ୍ ଉତ୍ତର ଅପସନ୍ ଡି ଶକ୍ତିକାନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କବିଙ୍କୁ ଉତ୍କଳ ଭାରତୀ ଉପାଧି ଦିଆଯାଇଛି? ସଠିକ୍ ଉତ୍ତର ଅପସନ୍ ସି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ସ୍ଥପତି କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ସି ଅଟୋ କୋଏନିଗସବର୍ଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୈତୃକ ବାସଭବନ ନବୀନ ନିବାସ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ କେଉଁ ବର୍ଷ ନିର୍ମିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1982 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଧାନ ଉତ୍ପାଦନ କରେ? ସଠିକ୍ ଉତ୍ତର ଅପସନ୍ ଏ ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେନ୍ଦ୍ରୀୟ ଟସର ଗବେଷଣା ଏବଂ ତାଲିମ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ପର୍ବକୁ ମହାବିଷୁବ ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ସି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀର ନାମର ଅର୍ଥ ସୁନାର ରେଖା? ସଠିକ୍ ଉତ୍ତର ଅପସନ୍ ଡି ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନ, ଜୟୀ ରାଜଗୁରୁଙ୍କୁ ଇଂରେଜମାନେ କେଉଁ ସ୍ଥାନରେ ଫାଶୀ ଦେଇଥିଲେ? ସଠିକ୍ ଉତ୍ତର ଅପସନ୍ ବି ମିଦିନାପୁର ଜେଲ, ପଶ୍ଚିମବଙ୍ଗ। ଶେଷ ପ୍ରଶ୍ନ, ଓଡ଼ିଶାରେ ଚିଲିକା ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ସି ସେପ୍ଟେମ୍ବର 11 ତାରିଖ।